ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ବନାଉଛି ପାଉ ଭାଜି, ମାନେ ବହୁତ ଦିନ ପରେ ବନାଉଛି। ତ ମୁଁ ସିଆଡ଼େ ପାଉ ଭାଜି ବନେଇବା ଚାଲିଥିଲା ଆଉ ଝିଅ ମୋର କ'ଣ କରୁଛି ଦେଖନ୍ତୁ। ତାଙ୍କୁ କିଏ କହିବା ଦରକାର ନାହିଁ, ତାଙ୍କର ଯେତେ ଥର ଇଚ୍ଛା ହେବ ସେ ଏମିତି ପୂଜା କରେ। ତ ପାଉ ଭାଜି ପାଇଁ ମୁଁ ପ୍ରେସର କୁକର୍ରେ ବଟର୍ ଆଉ ତେଲ, ଫୁଲକୋବି, ଆଳୁ, ସିମଲା ମରିଚ, ଗାଜର, ବିଟ୍, ପିଆଜ, ସେଥିରେ ମସଲା ପକାଉଛି ମୁଁ ଲୁଣ, ହଳଦୀ, ମରିଚ, ଗରମ ମସଲା ପାଉଡ଼ର, ପାଉ ଭାଜି ମସଲା ଗୋଟେ ଚାମଚ। 3-4 ମିନିଟ୍ ପାଇଁ ଭଲସେ ଭାଜିଦେବି। ତାପରେ ମୁଁ ପାଣି ଦେଇକି 3-4ଟା ସିଟି ଆସିଲା ଯାଏଁ ବସେଇ ଦେଉଛି। ତ ଅଳ୍ପ ମସଲା ପକାଇକି ପରିବାଟାକୁ ସିଝେଇ ଦେଇଥିଲି। ଏବେ ତଡ଼କା ବନାଉଛି। ବଟର୍, ତେଲ, ସେଥିରେ ପକାଉଛି ଜିରା, ପିଆଜ, ସିମଲା ମରିଚ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ତ ପରିବାରରେ ଯେଉଁ ମସଲା ପକାଇଥିଲି ନା, ସେଇ ମସଲା ଏଇଠି ବି ହଳଦୀ, ମରିଚ, ଗରମ ମସଲା ଆଉ ପାଉଭାଜି ମସଲା ପକାଇଦେଲି। କାଶ୍ମୀର ଲାଲ ମିର୍ଚ, ରସୁଣକୁ ଭିଜେଇ ରଖିଥିଲି, ତାକୁ ପେଷ୍ଟ ବନେଇ ପକାଇକିନା ଯେଉଁ ପରିବା ସିଝା ଥିଲା ସେ ପରିବାକୁ ପକାଇ ଭଲସେ ମ୍ୟାସ୍ କରିଦେଲି। ଆଉ ଲାଷ୍ଟରେ ଧନିଆ ପତ୍ର ପକାଇ ଦେଉଛି। ଏଇଠି ବି ବଟର୍ ଆଉ ଯେଉଁ ଭାଜି ବନେଇଛି ନା, ସେଇ ଭାଜି ଚାମଚଟେ ପକାଇକି ମୁଁ ଏଇଠି ରୁଟିଟାକୁ ସେକି ଦେଉଛି। ଯଦି ପାଉ ଭାଜି ମସଲା ନାହିଁ, ଦେନ୍ ଗରମ ମସଲାରେ ବି ବନେଇବେ, ବହୁତ ଭଲ ଲାଗିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।